ଆଜି ବରଗଡ଼ ଜିଲ୍ଲାରେ ଆମେ district level 78th Independence Day କାର୍ଯ୍ୟକ୍ରମ ପାଳନ କରୁଛୁ। ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହେଁ, ଆମର ଯେଉଁ ସ୍ୱାଧୀନତା ଆମେ ପାଉଛୁ, ଆମର ଯେତେ ବି ଫ୍ରିଡ଼ମ୍ ଫାଇଟର ଥିଲେ, ତାଙ୍କର ବିରାଟ ପରିଶ୍ରମରୁ ଏଇଟା ଆମେ ପାଇଛୁ। ତ ଏ ଇଣ୍ଡିପେଣ୍ଡେନ୍ସର ରକ୍ଷା କରିବା ପାଇଁ ଆମର ସମସ୍ତଙ୍କ ଦାୟିତ୍ୱ ରହୁଛି। ଏହି ଅବସରରେ ଆମର ପ୍ରଶାସନ ତରଫରୁ ଗୋଟେ ପ୍ରୋଗ୍ରାମ ମଧ୍ୟ କରାହେଉଛି ହର ଘର ତିରଙ୍ଗା ନାଁରେ। ସେଥିରେ ମୁଁ ସମସ୍ତେ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭଲ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ ଏବଂ harghartiranga.com ୱେବସାଇଟ୍ରେ ଯାଇକି ତିରଙ୍ଗା ସାଙ୍ଗରେ ଆପଣଙ୍କ ଗୋଟେ ସେଲ୍ଫି ମଧ୍ୟ ଅପଲୋଡ଼ କରନ୍ତୁ।
ସନ୍ଦେଶ କ'ଣ ଦେବେ ଆଜିର?
ମୁଁ ସମସ୍ତଙ୍କୁ ସନ୍ଦେଶ ଦେବାକୁ ଚାହେଁ କି ଆମର ଦେଶର ବିଭିନ୍ନ ଡାଇଭର୍ସିଟି ଅଛି, ଦେର୍ ଆର୍ ବିଭିନ୍ନ ଜାତି, ବିଭିନ୍ନ ସମୁଦାୟର ଲୋକମାନେ ରହୁଛନ୍ତି, ବଟ୍ ଆମେ ଗୋଟେ ତିରଙ୍ଗା ପତାକା ତଳେ ଆମେ ସମସ୍ତେ ଅଛୁ। ଆମେ ସମସ୍ତର ଗୋଟେ ଆଇଡେଣ୍ଟିଟି, that is ଭାରତୀୟ। ଆମେ ସମସ୍ତେ ଇଣ୍ଡିଆନ୍ ଅଛୁ। ତ ସମସ୍ତେ ୟୁନିଟି ଆଣ୍ଡ ଡାଇଭର୍ସିଟିରେ ବିଲିଭ୍ କରୁଛୁ। ସେଥିପାଇଁ ଆମେ ସମସ୍ତେ ସବୁବେଳେ ଏକାଠି ମିଶିକି ଭାରତୀୟ, ଆମର ଦେଶ ଭାରତର ସ୍ୱାଧୀନତାକୁ ରକ୍ଷା କରିବୁ।
ଗାଇ ଜନଗଣ କରିବା ପାଳନ ଉଡ଼ାଇ।
ଆଜି ହେଉଛି ଆମର 78ତମ ସ୍ୱାଧୀନତା ଦିବସ। ୟା ଅବସରରେ ମୁଁ ସମସ୍ତ ବରଗଡ଼ବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ଏ ବହୁତ ଭଲ ପ୍ରଦର୍ଶନ କରିଛି ସବୁ କଣ୍ଟିନଜେଣ୍ଟ, ଯେ ପୋଲିସ କଣ୍ଟିନଜେଣ୍ଟ, NCC, scout, ସବୁ ସ୍କୁଲର କଣ୍ଟିନଜେଣ୍ଟ ବହୁତ ଭଲ ପ୍ରଦର୍ଶନ କରିଛି। ଆମ ବରଗଡ଼ ହେଉଛି ସ୍ୱାଧୀନତା ଦିବସର ସଂଗ୍ରାମୀଙ୍କ ଧରତୀ। ତ ସମସ୍ତ ସ୍ୱତନ୍ତ୍ର ସଂଗ୍ରାମୀ ଯେ ଏଇଠି ଆମର ବଳିଦାନ ଦେଇଛି, ତାକୁ ମୁଁ ସାଦର ନମନ କରୁଛି। ଆମର ବରଗଡ଼ ମାଟିରେ ଯେ ଦେଶର ସ୍ୱତନ୍ତ୍ରତା ପାଇଁ ନିଜକୁ ବଳିଦାନ ଦେଇଛି, ତାଙ୍କୁ ବାରମ୍ବାର ନମନ କରୁଛି। ଆମ ତାଙ୍କ ଯେ ବଳିଦାନ ଅଛି, ତାଙ୍କୁ ଯେ ଆମ ଆଜି ସ୍ୱତନ୍ତ୍ର ଅଛି, ଆମର ଦେଶରେ ଯେ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି, ସେ ତାଙ୍କ ବଳିଦାନ ଉପରେ ଅଛି। ତ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା। ଭଲରେ ପ୍ରୋଗ୍ରାମରେ ଏନ୍ଜୟ କରନ୍ତୁ। ଏବେ କଲଚରାଲ ପ୍ରୋଗ୍ରାମରେ ତାଙ୍କୁ ଏନ୍ଜୟ। Thank you.